କୃଷ୍ଣା, ଆମେ ତ ଏଠୁ ପଳେଇ ଯାଇପାରିବା ନା?
ଆପଣ ଏମିତି ଏଇଠୁ ପଳେଇ ଯାଇ ପାରିବେନି ଅନିରୁଦ୍ଧ ବାବୁ। ବାହାରେ ବହୁତ ଲୋକ ପହରା ଦଉଛନ୍ତି। ଏଇଭଳି ଯଦି ଆପଣ ପଳେଇବାକୁ ଚାହିଁବେ, ତାହେଲେ ବହୁତ ବଡ଼ ବିପଦ ହେଇଯାଇପାରେ।
କୃଷ୍ଣା, ଆମେ ଯଦି ସେମିତି ନ କରିବା, ତାହେଲେ ଦି ଜଣ ଆମେ ବଞ୍ଚିବା କେମିତି?
ନା ନା ଅନିରୁଦ୍ଧ ବାବୁ, ମୁଁ ଜାଣିଶୁଣି ଏମିତି ଆପଣଙ୍କୁ ବିପଦକୁ ଠେଲି ଦେଇ ପାରିବିନି। ଏଇଠି ବହୁତ ହିଂସ୍ର ଭୟଙ୍କର ମଣିଷ ଅଛନ୍ତି।
କିନ୍ତୁ କୃଷ୍ଣା, ତମେ ବୁଝି
ଅନିରୁଦ୍ଧ ବାବୁ, ସେମାନଙ୍କର ଅନିଷ୍ଟ ନିଶ୍ଚୟ ହବ, ଠିକ ସମୟରେ ହବ, କିନ୍ତୁ ଏବେ ନୁହେଁ। ସେମାନେ ଶେଷ ନ ହେବା ପର୍ଯ୍ୟନ୍ତ ଆପଣ ପଳେଇ ଯାଇ ପାରିବେନି ଅନିରୁଦ୍ଧ ବାବୁ, ପଳେଇ ଯାଇ ପାରିବେନି ଆପଣ, ପାରିବେନି, ପାରିବେନି ଆପଣ।
କୃଷ୍ଣା, ତମେ କୁଆଡ଼େ ଚାଲି ଯାଉଛ? କୃଷ୍ଣା, ତମେ କହିଲ ମୋ ପାଖରେ ରହିବ ବୋଲି। କୃଷ୍ଣା, ତମେ ଯାଉଛ କୁଆଡ଼େ? କୃଷ୍ଣା, କୃଷ୍ଣା, ତମେ ମତେ ଛାଡ଼ିକି ଯାଉଛ କାହିଁକି? ଆସ ମୋ ପାଖକୁ। କୃଷ୍ଣା, ଯାଉଛ କାହିଁକି? ଆସ। କୃଷ୍ଣ, ଯାଅନି, ଆସ, ଆସ। କୃଷ୍ଣ, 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 ଯାଅନି, ଆସ। କୃଷ୍ଣ, କୃଷ୍ଣ, ଆସ। କୃଷ୍ଣ, ଆସ। କୃଷ୍ଣ, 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 ଆସ ତମେ। କୃଷ୍ଣ।
କିଏ କୃଷ୍ଣା?
କୃଷ୍ଣ!
ଏଇ, ପାଟି କରୁଛୁ କାହିଁକି? କେହି ତ ନାହାନ୍ତି ଏଠି। କିଏ କୃଷ୍ଣା?
ଏଠି ଆମେ ଖାଲି ଦି ଜଣ ଅଛୁ। ଏଠି କୃଷ୍ଣା ଫିଷ୍ଣା କେହି ନାହାନ୍ତି, କେହି ଅର୍ଜୁନ ବି ନାହିଁ। ବେଶୀ ବାହାଦୁରୀ ଦେଖାନା, ଚୁପଚାପ ବସ୍ ଏଠି। ଏଇ ଚାଲ।
କୃଷ୍ଣା ତାହେଲେ ଆସିନଥିଲେ। ଏସବୁ ମୋର ସ୍ୱପ୍ନ ଥିଲା।
ମଉସା, ମଉସା, କଣ ହେଇଛି ଆପଣଙ୍କର? ଦେହ ଭଲ ଅଛି ତ?
କଣ ହେଇଛି ମଉସା?
ଆରେ ନା ନା, ଦେହ ଭଲ ଅଛି। ପ୍ରକୃତରେ ତମମାନଙ୍କ ସହିତ କିଛି କଥା ଥିଲା, ତେଣୁ ଏତେ ରାତିରେ ଡାକିଲି।
କିଛି ମାନେ ଜରୁରୀ କିଛି କଥା ଅଛି? ମାନେ ଜରୁରୀ କଥା ନଥିଲେ ତ ଆପଣ ତ କାଲି ସକାଳେ କହିପାରିଥାନ୍ତେ, ଏତେ ରାତିରେ।
ହଁ ମଉସା, ଆପଣଙ୍କର ଦେହ ଭଲ ନାହିଁ। ଯାହା କହିବା କଥା ଆପଣ ତ କାଲି କହିପାରିଥାନ୍ତେ।
ନା ନିଖିଲ, କାଲି କହିବି ଯଦି ବହୁତ ଡେରି ହେଇଯିବ। ମୁଁ କହିଲେ ବୁଝିପାରିବ ଯେ କାହିଁକି ଏତେ ରାତିରେ ମୁଁ ତମମାନଙ୍କୁ ଉଠେଇଲି। ଆଚ୍ଛା ଶ୍ୟାମା, ବିଜୁଳି ପାଖରୁ ଶୁଣିଲି ଯେ ଅନିରୁଦ୍ଧ କୁଆଡ଼େ ମିଳୁନାହିଁ।
ହଁ ମଉସା, ଅନିରୁଦ୍ଧକୁ ଆମେ ଖୋଜି ପାଉନୁ। କାହିଁକି କୁହନ୍ତୁ ତ? ଏ ବିଷୟରେ କ'ଣ ଆପଣ କିଛି ଜାଣିଛନ୍ତି କି?
ନା ନିଖିଲ, ସଠିକ କିଛି ଜାଣିନି। ତେବେ ରାଧା ଓ ରୁକ୍ମିଣୀ ପ୍ଲାନ୍ କରୁଥିଲେ ଯେ ଅନିରୁଦ୍ଧକୁ ଦୂରକୁ କୁଆଡ଼େ ପଠେଇଦେବେ, ତାପରେ ହୁଏତ କୃଷ୍ଣା ଉପରେ ଅତ୍ୟାଚାରର ପରିମାଣଟା ଆହୁରି ବଢ଼େଇ ଦେବେ।
କଥା କ'ଣ କି ମଉସା, ମୁଁ ଆଉ ସାନବାବୁ ଏଇ କଥାଟା ଆଗରୁ ଜାଣିସାରିଥିଲୁ।
ନା ରେ ମା, କେବଳ ସେତିକି ନୁହଁ, କନିକାକୁ ଅସୁସ୍ଥ କରି ରଖିବାରେ ରାଧାର ହିଁ ହାତ ଅଛି, ମୁଁ ସିଓର।
ସତ କହିବାକୁ ଗଲେ ମଉସା, ମୋର ଆଉ ସାନବାବୁଙ୍କର ସେଇ ଏକା କଥା ମନକୁ ଆସିଥିଲା, କାରଣ ରାଧା ଦିଦିଙ୍କ କଥାବାର୍ତ୍ତାରେ ଏଇ କଥାଟା ପୁରା ସ୍ପଷ୍ଟ ଥିଲା।
ଅନିରୁଦ୍ଧକୁ କଥାଟା ମୋର ଜଣେଇଦେବା ଉଚିତ ଥିଲା, କିନ୍ତୁ ତମେମାନେ ମୋତେ ଯେତେବେଳେ ବାହାର କରି ନେଇ ଆସିଲ, ପିଲାଟା ମୁହଁ ଆଡ଼କୁ ଚାହିଁ ମୁଁ ଆଉ କିଛି ବି କହିପାରିଲିନି।
ଦେଖନ୍ତୁ ମଉସା, ଏଇ ମୁହୂର୍ତ୍ତରେ ଏସବୁ ଭାବି ଲାଭ ନାହିଁ। ଆପଣ ଖାଲି ଗୋଟେ କଥା କୁହନ୍ତୁ ଯେ ଆପଣଙ୍କର କ'ଣ କୌଣସି ପ୍ରକାର କିଛି ଧାରଣା ଅଛି ଯେ ସେମାନେ ଅନିରୁଦ୍ଧକୁ କୋଉଠି ଅଟକେଇ ରଖିଥିବେ?
ସେ ବିଷୟରେ ତ ଧାରଣା ନାହିଁ, କିନ୍ତୁ ରାଧା ଗୋଟେ କଥା ବାରମ୍ବାର କହୁଥିଲା, ଏଥର ଅନିରୁଦ୍ଧକୁ ଏକଦମ ନିଖିଲର ନାକ ତଳେ ଆଣି ରଖିବ, ଆଉ କେହି ବି ଜାଣିପାରିବେନି କୋଉଠି ରଖାଯାଇଛି ତାକୁ।
ମାନେ?
ହଁ ନିଖିଲ, ମୋର ମନେ ହେଲା କଥାଟା ତମକୁ ଜଣେଇବା ଉଚିତ, ତେଣୁ ଜଣେଇଲି।
ଆପଣ କ'ଣ କହିଲେ? ରାଧା ଦିଦି କ'ଣ କହିଛନ୍ତି? ନାକ ତଳେ ଆଣି ରଖିବେ ଅନିରୁଦ୍ଧକୁ, ଅଥଚ ଆମେ କେହି କିଛି ଜାଣିପାରିବୁନି। ଏମିତି କୋଉ ଜାଗା ହେଇପାରେ? ମାନେ ଗତଥର ଯେତେବେଳେ ଆପଣଙ୍କୁ ଲୁଚେଇ ରଖିଥିଲି, ମୁଁ ସେତେବେଳେ ଖୋଜି ବାହାର କରିଥିଲି, କିନ୍ତୁ ଏଥର କୋଉଠି ଲୁଚେଇ? ଆଚ୍ଛା ସାନବାବୁ, ସେମାନେ ଅନିରୁଦ୍ଧକୁ ଆମ ଘରେ କୋଉଠି ଲୁଚେଇ ରଖିନାହାନ୍ତି ତ?
ନା ନା ଶ୍ୟାମା, ଆମ ଘରେ ଅନିରୁଦ୍ଧକୁ ଲୁଚେଇ ରଖିପାରିବନି। ମାନେ ରାଧା ଏତେ ବୋକା ନୁହେଁ।
ମୋତେ ଟିକେ ଭାବିବାକୁ ଦିଅ ଶ୍ୟାମା, ଯେ ରାଧା ଅନିରୁଦ୍ଧକୁ କୋଉଠି ଲୁଚେଇକି ରଖିପାରେ। ମୋରି ନାକ ତଳ ଜାଗାରେ, ମାନେ ଏମିତି ଗୋଟେ ଜାଗା ଶ୍ୟାମା, ଯୋଉ ଜାଗା ଆମେ ଜାଣିଛୁ କିନ୍ତୁ ସସ୍ପେକ୍ଟ କରିପାରୁନୁ।
ଦେଖ, ସେଇଟା ଯୋଉ ଜାଗା ବି ହଉ, କିନ୍ତୁ ଅନିରୁଦ୍ଧକୁ ଆମକୁ ଖୋଜି ବାହାର କରିବାକୁ ହିଁ ହବ। କିନ୍ତୁ ସେଇଟା କୋଉ ଜାଗା ହେଇପାରେ? ଆମର ଜଣାଶୁଣା, ଆମର ପାଖାପାଖି, କିନ୍ତୁ ଆମ ମୁଣ୍ଡକୁ ଆସିବନି କୋଉ ଜାଗା। ଆଚ୍ଛା ମଉସା, ଆପଣ ଟିକେ ଭାବି କୁହନ୍ତୁ ତ, ଆପଣଙ୍କର କ'ଣ ସେମିତି କିଛି ଜାଗା ମୁଣ୍ଡକୁ ଆସୁଛି?
ଦେଖ, ମୋ ଭାବନାଟା ମୁଁ ତତେ ଜଣେଇଲି। କାଲି ସକାଳେ ଏ ବିଷୟରେ କିଛି ଚିନ୍ତା କରିବା ଆମେ।
ମଉସା, ଆପଣ ବୁଝିପାରୁନାହାନ୍ତି, କାଲି ସକାଳେ ଭାବିବାକୁ ସମୟ ନାହିଁ। ଆଜି ରାତି ଭିତରେ ଏଇଟା ଭାବିବାକୁ ହବ ଯେ ସେମାନେ ଅନିରୁଦ୍ଧକୁ ଠିକ୍ କୋଉଠି ଲୁଚେଇ ରଖିପାରନ୍ତି।
କିନ୍ତୁ ଏତେ ରାତିରେ ଏସବୁ ଭାବି କ'ଣ କରିବୁ?
କଥା କ'ଣ କି ମଉସା, କାଲି ସକାଳେ କ୍ରିଷ୍ଣା ଗୀତ ଗାଇବାକୁ ଯିବ, ଆଉ ତାର ଗୀତ ଗାଇବା ସରିଯିବା ପରେ ସେ ଅନିରୁଦ୍ଧ ସହିତ ଦେଖା କରିବାକୁ ଚାହିଁବ। ମୁଁ ତାକୁ କହିଛି ଯେ ତାର ଗୀତ ଗାଇବା ନ ସରିଲେ ଅନିରୁଦ୍ଧ ତା ସହିତ ଦେଖା କରିବନି। ଆଉ ଗୀତ ଗାଇବା ପରେ ଯଦି ମୁଁ ତାକୁ ଅନିରୁଦ୍ଧ ସହିତ ଦେଖା କରି ନ ପାରେ, ତାହେଲେ ସେ ମୋତେ ଆଉ କୌଣସି ଦିନ ବିଶ୍ୱାସ କରିବନି।
ତାମାନେ ତୁ ଅନିରୁଦ୍ଧ ନିଖୋଜ ହେବା କଥାଟା ତାକୁ ଜଣେଇନୁ ଏପର୍ଯ୍ୟନ୍ତ?
ନା, ଜଣେଇ ନାହିଁ। ତାକୁ ମିଛ କହିବାକୁ ମୁଁ ବାଧ୍ୟ ହେଇଥିଲି। କ'ଣ କହିଥାନ୍ତି ଏବେ ଯଦି ମୁଁ କ୍ରିଷ୍ଣାକୁ ଏକଥା କହିଥାନ୍ତି ଯେ ଅନିରୁଦ୍ଧକୁ ଖୋଜି ଆମେ ପାଉନୁ, ତାହେଲେ କାଲି କ୍ରିଷ୍ଣା ଗୀତ ଗାଇବାକୁ ଯାଇନଥାନ୍ତା ମଉସା। ଇନଫ୍ୟାକ୍ଟ ସେ କୌଣସି ଦିନ ବି ଗୀତ ଗାଇନଥାନ୍ତା, ଆଉ ସେଇଟା ମୁଁ କୌଣସି ପ୍ରକାରେ ସହ୍ୟ କରିପାରିନଥାନ୍ତି। ତେଣୁ କାଲି ସନ୍ଧ୍ୟାବେଳ ଭିତରେ ଯେମିତି ବି ହଉ ଅନିରୁଦ୍ଧକୁ ଖୋଜି ବାହାର କରିବାକୁ ହିଁ ପଡ଼ିବ।
ଏତେ ରାତିରେ ପୁଣି କିଏ ଆସିପାରେ? ରୁହ, ମୁଁ ଦେଖୁଛି। ଅଫିସର, ଆପଣ ଆସନ୍ତୁ, ଆସନ୍ତୁ।
ଏଇ ତ ଅଫିସର, ଆପଣ ଆସିଗଲେ।
ଆସନ୍ତୁ ଅଫିସର।
ହଁ ଅରୁଣ ବାବୁ, ଆମେ ତ ଫୋନରେ ଆପଣଙ୍କୁ ଜଣାଇଥିଲୁ ଯେ ଆମେ ଆସିବୁ। ଆମର କିଛି ଇନଫର୍ମେସନ୍ସ ଦରକାର।
କହୁଛି ଯେ ଅଫିସର, ମାନେ ଅନିରୁଦ୍ଧ ବିଷୟରେ କ'ଣ କିଛି ଜଣାପଡ଼ିଲା କି? ମାନେ କୋଉଠି ଅଛି ସେ, କେମିତି ଅଛି, ଯାହା ବି କିଛି।
ମା,
ଇଏ କ'ଣ କ୍ରିଷ୍ଣା, ତୁ ଏଠିକି ନିଦରୁ ଉଠିକି ଆସିଲୁ କାହିଁକି ମା? ତୁ ତ ଶୋଇଥିଲୁ।
ମା, କ'ଣ ହେଇଛି ଅନିରୁଦ୍ଧ ବାବୁଙ୍କର? କୁହ ନା ମା, କ'ଣ ହେଇଛି? ଚୁପ୍ କାହିଁକି ଅଛ? ଆଉ ଏତେ ରାତିରେ ପୋଲିସ କାହିଁ ଆସିଛନ୍ତି ଆମ ଘରକୁ? ତମେ ମାନେ ତ ଅନିରୁଦ୍ଧ ବାବୁଙ୍କ ବିଷୟରେ କଥା ହଉଥିଲ। କୁହ ନା ମା, କାହିଁକି ଚୁପ୍ ଅଛ? କୁହ ନା ମା, କ'ଣ ହେଇଛି? ବାବା, ବାବା, କ'ଣ ହେଇଛି କୁହ?
ମୁଁ କହୁଛି ଶୁଣ ନା, ପ୍ରକୃତରେ ଅଫିସର କାହିଁକି ଆସିଛନ୍ତି କହ ତ? ରାଧା ଦିଦିଙ୍କ ବିଷୟରେ କଥା ହେବାକୁ। ଯେମିତି ରାଧା ଦିଦି ତୋର ଆଉ କିଛି କ୍ଷତି ନ କରିପାରିବେ, ତତେ କ'ଣ କ'ଣ ପ୍ରୋଟେକ୍ସନ ଦବା ଉଚିତ, ସେଇ ସବୁ ବିଷୟରେ କଥା ହେବା ପାଇଁ ଆସିଛନ୍ତି। ତୁ ଏସବୁ ଭାବନା, ତୁ କାହିଁକି ଉଠିକି ଆସିଲୁ କହ ତ?
ନା ନା ମା, ମୁଁ କହୁଛି ଯେ ଶୁଣ।
କ୍ରିଷ୍ଣା, କ୍ରିଷ୍ଣା, ତୁ କ'ଣ ଭୁଲିଗଲୁ କି କାଲି ସକାଳେ ତୋର ପରଫର୍ମାନ୍ସ, ସେମିଫାଇନାଲ କାଲି ତୋର? ତୁ ଏବେ ଏତେ ସବୁ କଥା ଭାବନା, ତୁ ଯାଇ ରେଷ୍ଟ ନେ। ଶ୍ୟାମା, ଶ୍ୟାମା, ତାକୁ ଟିକେ ନେଇଗଲ। ତୁ ବି ନା।
କିଛି ହେଇନି, ତୁ ଚାଲ ଚାଲ, ମୋ ସହିତ ଚାଲ।
ଯା, ତୁ ଯା।
ଶୁଣ।
ଅଫିସର, ଏବେ କୁହନ୍ତୁ, ଅନିରୁଦ୍ଧ ବିଷୟରେ ଆପଣ କିଛି ଜାଣିପାରିଲେ କି? କହୁଛି କି ଆମେ ବହୁତ ଜାଗା ଖୋଜିଲୁଣି ଯେଉଁଠି ଆମେ ଭାବୁଛୁ ଯେ ଅନିରୁଦ୍ଧକୁ ରଖାଯାଇପାରେ, କିନ୍ତୁ ସେଠି କୋଉଠି ବି ପାଇଲୁନୁ।
ଆମେ ଏପର୍ଯ୍ୟନ୍ତ କିଛି ସନ୍ଧାନ ପାଇନୁ, ତେବେ ଆମେ ଇନଫର୍ମର ଲଗେଇଛୁ।
ସାନବାବୁ, କହୁଛି ଯେ ଏଠି ଠିଆ ହେଇ କିନ୍ତୁ ଆଲୋଚନା କରିବାଟା ଠିକ୍ ହବନି, କାରଣ କୌଣସି ପ୍ରକାରେ କ୍ରିଷ୍ଣାକୁ କୁହାଯାଇ ପାରିବନି ଯେ ଅନିରୁଦ୍ଧକୁ ଆମେ ଖୋଜି ପାଉନୁ ବୋଲି।
Shyama, I am very sorry, ମୁଁ କଥାଟା ବୁଝି ନପାରି ପୋଲିସକୁ ଇନଫର୍ମ କରିଦେଇଛି। ଅଫିସର, ଆପଣ ଆପଣଙ୍କ ଏନକ୍ୱାରି ଜାରି ରଖନ୍ତୁ। ଆମେ ଦେଖୁଛୁ କେମିତି ଅନିରୁଦ୍ଧକୁ ଖୋଜି ପାଇପାରିବୁ।
ମୁଁ ତାହେଲେ ଏବେ ଆସୁଛି। ଆଉ ହଁ, ଫୋନରେ କିନ୍ତୁ ଆପଣମାନେ ମୋ ସହିତ କଥାବାର୍ତ୍ତା କରୁଥିବେ, ବୁଝିଲେ?
Thank you, thank you so much officer.
Welcome.
କାଲି ଭିତରେ ଯେମିତି ବି ହଉ ଅନିରୁଦ୍ଧକୁ ଖୋଜି ବାହାର କରିବାକୁ ହିଁ ପଡ଼ିବ।
ଟିକେ ଶୀଘ୍ର ଚାଲନ୍ତୁ ମଉସା, ଡେରି ହେଇଯାଉଛି।
ହଁ, ଫୋନ୍ ତ କରିବାକୁ କହୁଛ, ହେଲେ ଫୋନ୍ ତ ଲାଗୁନି।
ହଁ, ସେଇଟା ବି ଠିକ୍। ଦେଖେ ଯାଉ ଯାଉ ଯଦି କନେକ୍ଟ ହେଇଯାଏ।
ନିଖିଲ, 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 ରହ ରହ ରହ। ହଁ, ଏମିତି ସକାଳୁ ସକାଳୁ କୁଆଡ଼େ ଯାଉଛୁ? କୁଆଡ଼େ ବାହାରୁଛ ତମମାନେ? ଆଁ କିରେ, ତୋର ପରା କ୍ରିଷ୍ଣାକୁ ନେଇକି ଯିବା କଥା?
ମା, କ୍ରିଷ୍ଣାକୁ ଶ୍ୟାମା ନେଇଯିବେ। ମୁଁ ଆଉ ମଉସା ଗୋଟେ ଅନ୍ୟ କାମରେ ଯାଉଛୁ।
ଓ ସାନ ଭାଇ, କହୁଥିଲି ଯେ ଜଳଖିଆ ଖାଇକି ଯିବନି କି?
ନାଇଁ ରେ, ଆସିକି ଖାଇବୁ।
ଠିକ ଅଛି। ଶୁଣ ବିଜୁଳି, କହୁଥିଲି ଯେ ଖାଇବା ସବୁ ତ ବଢ଼ା ବଢ଼ି ହେଇସାରିଛି, ନେଇ ଆସିଲୁ ନା କ'ଣ? ତ ଗୋଟେ କାମ କର, ଉଠେଇ ନେ, ଉଠେଇ ନେ। ସେମାନେ ଯେତେବେଳେ ଖାଇବେନି, ଶୀଘ୍ର ଯା, ଠିଆ ହେଇ ରହନା, ଯା ଯା ଯା। ଆରେ କହୁଥିଲି ନିଖିଲ, ଶୁଣ ନା, କୋଉ କାମ? ନିଶ୍ଚୟ ଅନିରୁଦ୍ଧର କିଛି ଖୋଜ ଖବର ପାଇଛୁ, ସେଇଥିପାଇଁ ଯାଉଛୁ ତ? କ'ଣ ସେଇଥିପାଇଁ?
ହଁ ମା, ଦେଖ, ତାର ତ କିଛି ଖବର ପାଇନୁ, କିନ୍ତୁ ଆଶା କରୁଛି ସନ୍ଧ୍ୟାବେଳ ଭିତରେ ଅନିରୁଦ୍ଧକୁ ନେଇ ଆସିବି।
ଆରେ ଖବର ପାଇବୁ ବି କେମିତି? ରାଧା ରୁକ୍ମିଣୀ ଯୋଉଭଳି ମଣିଷ, ମଣିଷ ବି କହୁଛି କାହିଁକି, ଅମଣିଷ, ଅମଣିଷ କୋଉଠିକାର। ଆଚ୍ଛା, ଅନିରୁଦ୍ଧକୁ କୁଆଡ଼େ ଆଉ ପଠେଇ ଦେଇନାହାନ୍ତି ତ? ଦେଖିବୁ ବାବା। ଆଚ୍ଛା, ତମେ କିଛି ସୂତ୍ର ପାଇଛ ନା କ'ଣ? କହ ନା ବାବା ମତେ ଖୋଲିକି, ବହୁତ ଚିନ୍ତା ହଉଛି।
ଦେଖ ମା, ଡାଇରେକ୍ଟ କିଛି ଖବର ପାଇନି, କିନ୍ତୁ ଗୋଟେ କ୍ଲୁ ପାଇଛି। ସେଇ ସୂତ୍ର ଧରି ଆମେ ଆଗେଇଛୁ, ସେଥିପାଇଁ ତ ମଉସା ଆଉ ମୁଁ ଯାଉଛୁ।
ଆରେ ସେ ଜାଗାଟା କୋଉଠି ସେଇଟା ଅନ୍ତତଃ ମତେ କହିଦେ।
ନିଖିଲ, ତୁ ମତେ କହୁଛୁ ଯେ ଶ୍ୟାମା ଆଉ କ୍ରିଷ୍ଣା ସହିତ ଯିବା ପାଇଁ, ସେମାନେ ତ ଘର ଗାଡ଼ି ନେଇ ଠିକରେ ପହଞ୍ଚିଯିବେ। ମୋର ମନେ ହେଉଛି ତୋ ସହିତ ମୋର ଯିବା ଉଚିତ।
ବଡ଼ ଭାଇ, କଥାଟା ଟିକେ ବୁଝିବାକୁ ଚେଷ୍ଟା କର। କ୍ରିଷ୍ଣା, ମା, ଶ୍ୟାମା ଏକା ଯାଉଛନ୍ତି, ହେଇଥାଇ ବି ପାରେ ଅନୁଷ୍ଠାନରେ ବାଧା ଦେବାକୁ ରାଧା କିଛି ପ୍ଲାନ୍ କରିଥିବ। ତେଣୁ ତୁ ଯଦି ସେମିତି କିଛି କ୍ଲୁ ପାଇବୁ, ମୋତେ କଲ୍ କରିବୁ, ଠିକ୍ ଅଛି?
ସେଇଟା ତ ଠିକ, ହେଲେ ଏବେ ତମେମାନେ ଯାଉଛ କୁଆଡ଼େ?
ସମସ୍ତେ ମୋତେ ଗୋଟେ ପ୍ରଶ୍ନ ପଚାରୁଛନ୍ତି କାହିଁକି ମୁଁ ବୁଝିପାରୁନି। ମୁଁ କହୁଛି ତ, ମୁଁ ଏବେ ଅନିରୁଦ୍ଧକୁ ଖୋଜିବାକୁ ଯାଉଛି।
ଉଫ୍, ଗୋଟେ ପ୍ରଶ୍ନ କରିବୁନି ତ ଆଉ କ'ଣ? ତୁ କୁଆଡ଼େ ଖୋଜିବାକୁ ଯାଉଛୁ, ସେ ଜାଗାଟା କୋଉଠି ମତେ କହ ନା ଟିକେ, କହିଦେ।
ମା, କହିଲି ତ ଆମେ ଗୋଟେ କ୍ଲୁ ପାଇଛୁ।
ମାନେ?
ଡ୍ରାଇଭର, ରାଧାର ଡ୍ରାଇଭର ରାସ୍ତା କଡ଼ରେ ଗୋଟେ ବସ୍ତିରେ ରହେ। ପିଲାଟା ଏମିତିରେ ଖରାପ ନୁହଁ, ମତେ ବହୁତ ବି ଭଲ ପାଏ। ଯାଇ ଦେଖେ ତା ପାଖରୁ କିଛି ଖବର ଆମକୁ ମିଳୁଛି କି ନାହିଁ।
ଆଚ୍ଛା, ସେଇ ଲୋକଟାକୁ ଟିକେ ଫୋନ୍ କରି କ'ଣ ପଚାରି ହେବନି?
ହଁ, ଫୋନ୍ କରିଥିଲି, କିନ୍ତୁ ଫୋନ୍ଟା ଉଠେଇ ନଥିଲା ସେତେବେଳେ। ଆଉ ଆମ ହାତରେ ତ ବେଶୀ ସମୟ ନାହିଁ, ଯାଇ ଖୋଜ ଖବର ନେଇ ଆସେ।
ଆଉ ରାଧା କେତେବେଳେ କୁଆଡ଼େ ଯାଉଛି ସେ ବିଷୟରେ ତ ଆମେ କିଛି ଜାଣିପାରିବୁ ନୁହେଁ କି?
ଆଚ୍ଛା ଠିକ୍ ଅଛି, ତମେମାନେ ଯାଅ, ମୁଁ ଶ୍ୟାମା ଆଉ କ୍ରିଷ୍ଣା ସହିତ ରହୁଛି।
ନିଖିଲ, ଚାଲ।
ଚାଲ।
ସାବଧାନରେ ଯିବ। ଦୁର୍ଗା ଦୁର୍ଗା। ଆରେ ଅରୁଣ, କେବେ ଏଇ ଷଡ଼ଯନ୍ତ୍ରର ଖେଳ ଶେଷ ହବ କହିଲୁ? କେବେ ଟିକେ ମନ ଖୋଲି ନିଶ୍ୱାସ ନେଇପାରିବି? ଆଉ ମୋଟେ ଭଲ ଲାଗୁନି। ହେ ଭଗବାନ, ଠିକ କରିଦିଅ ସବୁ କିଛି।
ଏଇ ତ ମୋ ଝିଅଟା ବହୁତ ସୁନ୍ଦର ଲାଗୁଛି। କ୍ରିଷ୍ଣା, ଆଜି କିନ୍ତୁ ବହୁତ ଭଲ ଭାବେ ଗୀତ ଗାଇବାକୁ ହବ, ବୁଝିଲୁ? ଏମିତି ଭାବେ ଗୀତ ଗାଇବୁ ଯେମିତି ତୋ ପାଖାପାଖି କେହି ଠିଆ ହେଇପାରିବେନି, ହେଲା? କ'ଣ ହେଇଛି ରେ ମା? ମୁହଁଟା ଏମିତି ଗମ୍ଭୀର କରି ରଖିଛୁ କାହିଁକି?
ମା, ମୁଁ ସବୁ କରିବି, ଖାଲି ତମେମାନେ ମୋତେ ଯୋଉ କଥାଟା ଦେଇଛ ସେଇଟା ରଖିବ। ଅନିରୁଦ୍ଧ ବାବୁଙ୍କ ସହିତ ଦେଖା ନ କରେଇଲେ ବି ମା, ତାଙ୍କ ସହିତ ଟିକେ କଥା ତ କରେଇ ଦିଅ ନା ମୋର।
ମା ହେଇ ତତେ ଏଭଳି ମିଛ କଥା କହୁଛି, ବିଶ୍ୱାସ କର ମତେ ଏଥିପାଇଁ ବହୁତ ଖରାପ ଲାଗୁଛି। ତମେ କୃପା କରିବ ଠାକୁରେ, ସାନବାବୁ ଯେମିତି ଅନିରୁଦ୍ଧକୁ ଯେତେ ଶୀଘ୍ର ଖୋଜି ପାଇଯାଆନ୍ତୁ।
ମା, କ'ଣ ହେଲା? ମୋ କଥାର କିଛି ଉତ୍ତର ଦେଲନି ତ? କୁହ ନା ମା।
ଆଚ୍ଛା କଥା, ସବୁବେଳେ କ'ଣ କଥା କହିବାକୁ ବାଧ୍ୟ? ଏବେ କିନ୍ତୁ ଡେରି ହେଇଯିବ ମା, ଚାଲ ଶୀଘ୍ର ଆସେ ଶୀଘ୍ର।
ଆଚ୍ଛା ମା, ଏଇ ଯୋଉ ତମେମାନେ ମତେ କହୁଛ ସନ୍ଧ୍ୟାବେଳେ ଅନିରୁଦ୍ଧ ବାବୁ ଆସିବେ, ଏଇଟା ସତ ତ ମା?
କାହିଁକି? ମା କଥା କ'ଣ ତୋର ବିଶ୍ୱାସ ହଉନି?
ସେ କଥା ନୁହେଁ ମା, ମୋର ନା ଖାଲି ମନେ ହେଉଛି ତମେମାନେ ମତେ କିଛି ସରପ୍ରାଇଜ ଦେବାକୁ ଚେଷ୍ଟା କରୁଛ। ହୁଏତ ସେ ମୋ ଆଗରୁ ଅଡିଟୋରିୟମରେ ପହଞ୍ଚି ଯାଇଥିବେ। ଆରମ୍ଭରୁ ହିଁ ସିଏ ମୋ ଗୀତ ଶୁଣିବେ। ଏ ମା, ସେଇଆ ନା କୁହ।
ଆମକୁ ବି ତ ଅଡିଟୋରିୟମରେ ପହଞ୍ଚିବାକୁ ହବ। ଏବେ କିନ୍ତୁ ଡେରି ହେଇଯାଉଛି ରେ ମା, ଚାଲ ଶୀଘ୍ର ଶୀଘ୍ର।
ମୁଁ ସବୁ ବୁଝିପାରିଛି, ତା ମାନେ ମୋ ପାଇଁ କିଛି ସରପ୍ରାଇଜ ଅଛି, କ'ଣ ସେଇଆ ତ?
ଆଗେ ଯିବା କି ଆମେ? ଚାଲ ତୁ ବାହାର, ମୁଁ ଫୋନଟା ନେଇକି ଆସୁଛି।
ଚାଲ।
ତମେ ଦୟା କର କୃଷ୍ଣ, ସାନବାବୁ ଯେମିତି ଅନିରୁଦ୍ଧକୁ ନେଇ ଫେରନ୍ତୁ। ଯେମିତି ବି ହଉ ତମେ ତାର ଗୋଟେ ସୂତ୍ର ଦିଅ ଠାକୁରେ, ନହେଲେ ମୋ ଝିଅକୁ ମୁଁ ସମ୍ଭାଳି ପାରିବିନି, ତା ମନଟା ଭାଙ୍ଗିଯିବ। ଦୟା କର ଠାକୁରେ।
ଆରେ ମଉସା, କ'ଣ ହେଇଛି?
ଆରେ ଏଇ ତ ବିଶ୍ୱ ଆସିଗଲା। ତୋ ପାଖରେ ବହୁତ ଦରକାର ଥିଲା, ବୁଝିଲୁ ନା? ନିଖିଲ, ତମେ କୁହ।
ଆକ୍ଚୁଆଲି ତମ ପାଖରେ ଗୋଟେ ହେଲ୍ପ ଦରକାର ଥିଲା।
କୁହନ୍ତୁ।
ଅନିରୁଦ୍ଧକୁ ଆମେ ଖୋଜିକି ପାଉନୁ। ଏବେ ରାଧାରାଣୀ ତାକୁ ଲୁଚେଇକି ରଖିଛି ନା ସେ ନିଜେ ଘର ଛାଡ଼ିକି ଚାଲିଯାଇଛି, ଏଇଟା ଆମର ଜାଣିବା ଦରକାର। କହୁଛି ଯେ ତମେ କ'ଣ କିଛି ଜାଣିଛ?
ରାଧାରାଣୀ ମ୍ୟାଡ଼ାମ ଅନିରୁଦ୍ଧ ବାବୁଙ୍କୁ ନେଇକି ଯାଇଛନ୍ତି ବୋଲି ତ ମୁଁ ଦେଖିନି। ତେବେ ମଝିରେ ଟିକେ ଛୁଟି ଥିଲା, ଫେରି ଆସି ଦେଖିଲି ଅନିରୁଦ୍ଧ ବାବୁ ଘରେ ନାହାନ୍ତି।
ଆଚ୍ଛା, ତା ମାନେ ତମେ ସେଦିନ ନଥିଲ। ତେବେ ନିଶ୍ଚୟ ଅନ୍ୟ କେହି ଡ୍ୟୁଟିରେ ଥିବ। କହୁଛି ଯେ କିଏ ଡ୍ୟୁଟିରେ ଥିଲେ ତମେ କ'ଣ ମୋତେ କହିପାରିବ? ମାନେ ତାକୁ କୋଉଠି ପାଇବୁ କିଛି କହିପାରିବ?
ଘନଶ୍ୟାମ ଭାଇ ଥିଲେ ହୁଏତ।
ଘନଶ୍ୟାମ? ଆଚ୍ଛା, ଘନଶ୍ୟାମକୁ କୋଉଠି ପାଇବୁ ଆମେ କହ ତ?
ଘନ ଭାଇ ବୋଧେ ଏବେ ଡ୍ୟୁଟିକୁ ଯାଇଛନ୍ତି।
ଆଚ୍ଛା, ତୁ ଗୋଟେ କାମ କର, ଏବେ ଘନଶ୍ୟାମକୁ ଫୋନ କର, ଏବେ ଏଠିକି ଆସିବାକୁ କହ। କହ ଯେ ବହୁତ ଦରକାର।
ଦେଖୁଛି, ତେବେ ଦରକାର ଅଛି କହିଲେ ସନ୍ଦେହ କରିବେ। ଠିକ ଅଛି, ମୁଁ ଫୋନ କରି ଦେଖୁଛି।
ହଁ ରେ ବିଶୁ, କହ।
କହୁଛି ଯେ ତମେ ଏବେ କୋଉଠି ଅଛ କହିଲ?
ମୁଁ ତ ମ୍ୟାଡାମଙ୍କ ଘରକୁ ଚାଲି ଆସିଲିଣି। କାହିଁକି, କିଛି ଦରକାର ଅଛି କି?
କହୁଛି ଯେ ମ୍ୟାଡାମ ଏବେ ଯିବେ କି?
ନା, ସେ କଥା ତ କହିନାହାନ୍ତି।
ଆଉ ତାହେଲେ ଶୁଣ ନା, ଆମ ପଡ଼ାକୁ ଟିକେ ଚାଲି ଆସ।
କାହିଁକି କିରେ, ଟ୍ରିପ୍ ପାଇଲୁ ନା କ'ଣ? ଆଚ୍ଛା ଶୁଣ, ସଣ୍ଡେରେ ମୋର ଅଫ୍ ଅଛି, ଯଦି କିଛି ଲଙ୍ଗ ଟୁର୍ ପାଉ ତାହେଲେ ମୋ ପାଇଁ ଧରିନେ ନା।
ହଁ, ସେ ତ ମୁଁ ଧରି ନେବି, ତମେ ଚାଲି ଆସ।
ତୁ ଫୋନ ରଖ, ମୁଁ ଏବେ ଆସୁଛି, ଯାଇ ପହଞ୍ଚୁଛି।
ଆସୁଛନ୍ତି।
Thank you, thank you so much.
ମୁଁ ଯାହା କହିଲି ମନେ ରହିଲା ତ? ତୁ କିନ୍ତୁ ଜମା ବି ଡରିବୁନି, ଆଉ ଯେମିତି ଯେମିତି କହିଛି ଠିକ୍ ସେମିତି ଗୀତ ଗାଇବୁ।
ଆଚ୍ଛା ମା, ତମେ ଚିନ୍ତା କରନି।
ଆଚ୍ଛା ଠିକ୍ ଅଛି। ମା କହୁଛି ଶୁଣ ନା, ତମମାନେ ଯାଇକି ଟିକେ ଭିତରେ ବସ, ମୁଁ କ୍ରିଷ୍ଣାକୁ ଛାଡ଼ି ଦେଇ ଆସୁଛି। ଚାଲ।
ମା, ମୁଁ ଏକୁଟିଆ ଯାଇପାରିବି, ତମେ ସମସ୍ତଙ୍କ ସହିତ ଯାଇ ବସ। ତମେ ଚିନ୍ତା କରନି ମା, ମୁଁ ଏକଦମ ଠିକରେ ରହିବି।
ଚାଲ ନା, ମୁଁ ଛାଡ଼ି ଦେଇ ଆସିବି।
ମୁଁ ପାରିବି ମା, କହୁଛି
ଏଇ ତ କ୍ରିଷ୍ଣା ଆସିଗଲାଣି। ଚାଲ କ୍ରିଷ୍ଣା, ରେଡି ହେଇଯିବ, ଚାଲ।
ମଧୁମିତା ଦିଦି ନାହାନ୍ତି?
ନା, କଥା କଣ କି ମଧୁମିତା ଦିଦିଙ୍କ ଦେହ ଖରାପ, ତେଣୁ ଛୁଟି ନେଇଛନ୍ତି। ତମେ ଜମା ଚିନ୍ତା କରନି, ଫାଇନାଲ ଆଗରୁ ନିଶ୍ଚୟ ଆସିଯିବେ। ତମେ ଏଥର ଚାଲ।
ଶୁଣ, ଯେମିତି କହିଲି ସେମିତି କିନ୍ତୁ ଗୀତ ଗାଇବୁ, ବୁଝିଲୁ?
ହଁ ମା।
ଯା।
ମୁଁ ଆସୁଛି ମା।
ଆରେ ଶ୍ୟାମା, ସେମାନଙ୍କୁ ତ କାହିଁ ଦେଖୁନି। ଆମ ରୁକ୍ମିଣୀ ଆଉ ରାଧା ଆସିନାହାନ୍ତି ନା କ'ଣ ଏପର୍ଯ୍ୟନ୍ତ?
କାଇଁ, ମୁଁ ତ ସେମାନଙ୍କୁ କୋଉଠି ଦେଖିନି।
କଥା କ'ଣ କୁହନ୍ତୁ ତ ମା, ସେମାନେ ହୁଏତ ଏଇଆ ଭାବିଥିଲେ ଅନିରୁଦ୍ଧକୁ ଲୁଚେଇ ରଖିଛନ୍ତି ବୋଲି କ୍ରିଷ୍ଣା ହୁଏତ ଗୀତ ଗାଇବାକୁ ଆସିବନି, ତେଣୁ ହୁଏତ ଘରେ ନିଶ୍ଚିନ୍ତରେ ବସି ରହିଥିବେ। ମା ଶୁଣ ନା, କହୁଛି ଭିତରେ ପଶିବା ଆଗରୁ ମୁଁ ବରଂ ଟିକେ ସାନବାବୁଙ୍କୁ ଫୋନ କରି ପଚାରି ଦଉଛି ଯେ ପାଇଲେ କି ନାହିଁ।
ଏବେ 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 କର କର।
ରୁହ।
ହଁ ସାନବାବୁ, କହୁଛି ଅନିରୁଦ୍ଧର କିଛି ଖବର ପାଇଲ?
ପାଇଯିବି ଶ୍ୟାମା। କହୁଛି ଯେ ତମେମାନେ କୋଉଠି ଅଛ?
ଆମେ ତ ଅଡିଟୋରିୟମରେ ପହଞ୍ଚି ଗଲୁଣି, ଆଉ କ୍ରିଷ୍ଣା ବି ଭିତରକୁ ପଳେଇଲାଣି।
ଶୁଣ, ରାଧାର ଡ୍ରାଇଭର ଘନଶ୍ୟାମକୁ ଆମେ ଡକେଇଛୁ, ନିଶ୍ଚୟ ଆମେ ତା ପାଖରୁ କିଛି ଜାଣିପାରିବୁ।
ଦେଖ, ଝିଅଟା କିନ୍ତୁ ବଡ଼ ଆଶାରେ ଅଛି, ଆଉ ସେ ଏଇଆ ଭାବୁଛି ଯେ ଆମେ ହୁଏତ ଅନିରୁଦ୍ଧ ସହିତ ପ୍ଲାନ୍ କରି ତାକୁ ସରପ୍ରାଇଜ ଦେବୁ। ତମେ କିନ୍ତୁ ଯେମିତି ବି ହଉ ଅନିରୁଦ୍ଧର ଖବର ନେଇ ତାପରେ ହିଁ ଆସିବ, ନହେଲେ ଝିଅଟାର ବିଶ୍ୱାସ ଆମ ଉପରୁ ଉଠିଯିବ।
ଶ୍ୟାମା, ମୁଁ ଚେଷ୍ଟା କରୁଛି।
ଏଇ ତ ଘନ ଭାଇ ଆସୁଛନ୍ତି।
ଶୁଣ ଶ୍ୟାମା, ମୁଁ ତମକୁ କିଛି ସମୟ ପରେ କଲ୍ କରୁଛି।
ହୁଁ।
ହୁଁ।
କିରେ, ତୁ ତ କହିଲୁ ଏଠି ଅନ୍ୟ କିଛି କାମ ଅଛି ବୋଲି। ଏମାନେ ଏଠି କ'ଣ କରୁଛନ୍ତି ତୁ କ'ଣ ଜାଣିନୁ? ଏମାନଙ୍କ ସହିତ କଥା ହେଲେ ମ୍ୟାଡାମ ମତେ ଚାକିରିରୁ ବାହାର କରିଦେବେ।
ରୁହ।
ଇଏ କ'ଣ? ଆପଣ ମତେ ଅଟକାଉଛନ୍ତି କାହିଁକି? ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
କିଛି ଜାଣିନ ଯଦି ପଳେଇ ଯାଉଛ କାହିଁକି?
ଠାକୁର ଘରେ କିଏ ମୁଁ କଦଳୀ ଖାଇନି, ସେଇଆ ତ?